ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଏ। ସେ ଦୃଷ୍ଟିରୁ ବିଚାର କଲେ ଲିଙ୍ଗକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଆମର ପୁଲ୍ଲିଙ୍ଗ, ଦୁଇରେ ସ୍ତ୍ରୀଲିଙ୍ଗ, ତିନିରେ ଉଭୟ ଲିଙ୍ଗ ଏବଂ ଚାରିରେ କ୍ଳୀବଲିଙ୍ଗ। ଆମେ ପ୍ରଥମତଃ ଆଲୋଚନା କରିବା ଲିଙ୍ଗ ହେଲା। ଲିଙ୍ଗ ଚାରି ପ୍ରକାରର। ପ୍ରଥମ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଳୀବଲିଙ୍ଗ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ପୁରୁଷବାଚକ ଶବ୍ଦକୁ ଆମର ପୁଲ୍ଲିଙ୍ଗ କୁହାଯାଏ। ଏଗୁଡ଼ିକ କୋଉରା ଉଦାହରଣ? ମନେକର ଆମର ରହିଲା କିଏ କିଏ? ରାଜା, ସିଂହ, ହାତୀ, ହେଲା, ନର, ଏସବୁ ଆମର ରହିଲା ପୁରୁଷବାଚକ ଶବ୍ଦ। ତାପରେ ସ୍ତ୍ରୀବାଚକ ଶବ୍ଦ। ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ କୁହାଯାଏ। ଆମେ ଦେଖିବା ଉଦାହରଣରେ ମା, ଝିଅ ହେଲା। ସ୍ତ୍ରୀଲିଙ୍ଗ ବାଚକ କିଏ? ମା, ଝିଅ, ଖୁଡ଼ି, ବାଳିକା ହେଲା। ଏଗୁଡ଼ିକ ସବୁ ହେଲା ଆମର କ'ଣ ନା ସ୍ତ୍ରୀ ଲିଙ୍ଗ। ତାପରେ ଆସିଲା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ? ଆମେ ଦେଖୁଥିବା, ସେ ଜଣା ପଡୁନଥିବ ଯାହା ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ। ଯେମିତି ଆମେ କହିବା ଛୁଆ, ପିଲା, ଲୋକ, ଗୋରୁ, ଛେଳି, ଏଗୁଡ଼ାକ ଦେଖିବା ହେଲା। ଛୁଆ, ଛୁଆରେ ପୁଲ୍ଲିଙ୍ଗ ଅଛନ୍ତି ଏବଂ ସ୍ତ୍ରୀଲିଙ୍ଗ ଅଛନ୍ତି। ଛୁଆ, ପିଲା, ଲୋକ ହେଲା, ଛେଳି ହେଲା। ଏଇଭଳି ଆମର ଶବ୍ଦ ଆମେ କ'ଣ କରିବା? ହଁ, ତାକୁ ଆମେ କହିବା ତାହା ହେଉଛି ଉଭୟ ଲିଙ୍ଗ। ତାପରେ ଆସିଲା ଆମର କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କ'ଣ ନା ଅପ୍ରାଣୀବାଚକ ଶବ୍ଦ, ଯାହାର ବିଶେଷ କରି ଆମେ ଦେଖିବା ଜୀବନ ନାହିଁ। ବିଶେଷ କରି ଆମେ ଦେଖିବା ଯେ କ୍ଳୀବଲିଙ୍ଗ ଯେଉଁଟା କୁହାଯାଉଛି ତାର ଜୀବନ ନଥାଏ। ବିଶେଷ କରି ମାଟି, ପାଣି, ସୁନା, ରୂପା। ଆମର ରହିଲା ଉଦାହରଣ କ'ଣ? ମାଟି, ପାଣି, ସୁନା, ଘର, ଚୌକି, ଏସବୁର କ'ଣ ଜୀବନ ନାହିଁ। ତେଣୁ ଜୀବନ ନଥିଲେ ଆମେ ୟାକୁ କ'ଣ କହିବା? କ୍ଳୀବଲିଙ୍ଗ ବୋଲିକି କହିବା। ବୁଝିଗଲା? ଆମେ କଳାପଟାରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କ'ଣ କରିବା? ଲିଙ୍ଗ ପରିବର୍ତ୍ତନ କରିବା। ତା ପୂର୍ବରୁ ଆମେ ଜାଣିବା ଦରକାର, ଆମର କେବଳ ଲିଙ୍ଗ ପରିବର୍ତ୍ତନ ପରୀକ୍ଷାରେ ଆସେନି, ଲିଙ୍ଗ ନିର୍ଣ୍ଣୟ ବି ଆସେ। ଅର୍ଥାତ୍ ଆମେ ଲିଙ୍ଗକୁ ଚିହ୍ନିବା, ଏଇଟା କୋଉ ଲିଙ୍ଗ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ନା ଆମର କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ, ଏଭଳିଆ ମଧ୍ୟ ଚିହ୍ନଟ କରିବାକୁ ଆମର ପ୍ରଶ୍ନ ଆସିଥାଏ। ତେଣୁ ଲିଙ୍ଗ ନିର୍ଣ୍ଣୟ ତାକୁ କୁହାଯାଏ। ତା ସହିତ ଆମର ଲିଙ୍ଗ ପରିବର୍ତ୍ତନ ପଡ଼ିଥାଏ। ତ ପୁଲ୍ଲିଙ୍ଗ ଥିଲେ ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ସ୍ତ୍ରୀଲିଙ୍ଗ ଥିଲେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା। ମୁଁ କେତେକ ଖାଲି ପୁଲ୍ଲିଙ୍ଗ ତମମାନଙ୍କ ପାଇଁ ଆଣିଛି, ତମେ ତାକୁ ଟିକେ ବୁଝିଯାଅ। ପ୍ରଥମ ଅଛି ଆମର ଆ ପ୍ରତ୍ୟାନ୍ତ। ଆ ପ୍ରତ୍ୟୟ ଥିଲେ କ'ଣ ହବ ନା ଆମର ଆ ପ୍ରତ୍ୟୟ ଲାଗିକିରି କ'ଣ ହବ? ସ୍ତ୍ରୀଲିଙ୍ଗ ହବ। ଯେମିତି ଅଛି ତାର କୋକିଳ, ଆମେ ତାକୁ ଲେଖିଲା ଦେଖିବା କୋକିଳଟା କ'ଣ ହବ ନା କୋକିଳା, ଆକାର ବସିବ କୋକିଳା। ଏଠି ଭଦ୍ର ସେମିତି ଥିଲେ ଭଦ୍ରା, ଜ୍ୟେଷ୍ଠ ଥିଲେ ଜ୍ୟେଷ୍ଠା, ଚପଳ ଥିଲେ ଚପଳା। କୋକିଳର କୋକିଳା, ଭଦ୍ରର ଭଦ୍ରା, ଜ୍ୟେଷ୍ଠର ଜ୍ୟେଷ୍ଠା, ଚପଳର ଚପଳା। ସେଇଭଳି ଆମର ଇ ପ୍ରତ୍ୟୟ ଯୋଗରେ, ଇ ପ୍ରତ୍ୟୟ ଯୋଗରେ କ'ଣ ହବ? ଇ ମାନେ ଦୀର୍ଘ ଇ, ଦୀର୍ଘ ଇ ପ୍ରତ୍ୟୟ ଯୋଗ ହେଲେ ଏଠି କ'ଣ କିଶୋର ଅଛି, ତାହେଲେ କିଶୋରୀ। ମାନବ ଅଛି, କ'ଣ ହବ? ମାନବୀ। ନର ଅଛି, ଏଠି ନରୀ ହବନି, ଏଠି ହବ ନରର ନାରୀ। ଏବଂ ନାଗର ଅଛି ନାଗରୀ। ବୁଝିଗଲା? ତାପରେ ଆମର ଆସିଲା ଆନି ବା ଆଣି ପ୍ରତ୍ୟୟ ଯୋଗରେ। ଏଠି ଅଛି ରୁଦ୍ର, ଏହାର କ'ଣ ହବ ନା ରୁଦ୍ରାଣୀ, ରୁଦ୍ରାଣୀ। ପିଲାମାନେ, ନଟା ସଦାବେଳେ ଦୀର୍ଘ କରିବା। ସେମିତି ଇନ୍ଦ୍ରାଣୀ, ଇନ୍ଦ୍ରାଣୀ। ତାପରେ ଆସିଲା ଶିବ, ଏଠି ଶିବାଣୀ କରିବାନି, ଏଠି ଶିବାନୀ ହବ, ଶିବା ନି, ସି ବା ନରେ ଦୀର୍ଘ ଇ। ସେମିତି ଭବର ହବ ଭବାନୀ, ଭ ପରେ ଆକାର ବା, ନରେ ଦୀର୍ଘ ଇ ବା, ଭବାନୀ। ତାପରେ ଆମର ଆସିଲା ଉଣି ପ୍ରତ୍ୟୟ। ଉଣି ପ୍ରତ୍ୟୟ ମଧ୍ୟ ଦୀର୍ଘ ଇକାର ଆସିବ। ଯେମିତି ଅଛି ଗୌଡ଼, ଏଠି କ'ଣ ହବ? ଗୌଡ଼ୁଣି। ଆମେ ଲେଖିଲା ବେଳେ ଦେଖିବା ଏଠି କ'ଣ ନା ଗ ଉ ଡୁ ଣି, ନରେ ଦୀର୍ଘ ଇ। ସେମିତି ହବ ତେଲୁଣି, ସେମିତି ହବ ବାଘୁଣୀ, ସେମିତି ହବ ଗଧୁଣୀ, ଗଧ ଉଣି ଗଧୁଣୀ। ଆଚ୍ଛା, ତାପରେ ଆସିଲା ଆମର ଇନ୍ ବା ଇନି ପ୍ରତ୍ୟାନ୍ତ। ଏଠି ଇନ୍ ଧ୍ୱନି ଅଛି, ତାହେଲେ କ'ଣ ହବ? ଏହାର ହବ ଧନି ନରେ ହର୍ଷ ଦୀର୍ଘ। ଦେଖ, ଏଠି ଦୀର୍ଘ ହେଇଥିଲା, ଯେତେବେଳେ ଆମେ ଇନ୍ ପ୍ରତ୍ୟୟ ଯୋଗ କଲେ ସେତେବେଳେ ଧ୍ୱନିଟା ନଟା ହର୍ଷ ହେଇଗଲା ଏବଂ ଶେଷରେ ନ ଦୀର୍ଘ ହେଇ ଆସିଲା, କାହିଁକିନା ଏଠି ଇନ୍ଟା ଦୀର୍ଘ ଅଛି। ତାପରେ ଆସିଲା ଆମର ଗୁଣି, ସେମିତି ହବ ଗୁଣିନି। କ'ଣ ହବ? ଗୁଣିନି, ନ ଦୀର୍ଘ ହେଇ ନରେ ନ, ଗରେ ହର୍ଷଉ, ନରେ ହର୍ଷେଇ ଏବଂ ନରେ ଦୀର୍ଘ ଇ। ତାପରେ ଆସିଲା ହସ୍ତିନୀ, ସେମିତି ହ ସ୍ତି ନି, ବୁଝିହେଲା? ତାପରେ ଆସିଲା ଉଲି ପ୍ରତ୍ୟୟ। ଉଲି ପ୍ରତ୍ୟୟ ଯୋଗ କ'ଣ ନା ବଗ, ବଗ ବଗୁଲି, ବଗର ବଗୁଲି। ସେମିତି ବେଙ୍ଗ ବେଙ୍ଗୁଲି, ବେଙ୍ଗ ଯୁକ୍ତ ଉଲି ବେଙ୍ଗୁଲି। ତାପରେ ଆମର ଆସିଛି ଭିନ୍ନ ଶବ୍ଦ। ଅର୍ଥ ଅଛି ଗୋଟେ ପ୍ରକାର, ଆମର ଏଠି କ'ଣ ପ୍ରତ୍ୟୟ ଯୋଗ କରାଯାଇଛି, ଏଠି କିନ୍ତୁ ପ୍ରତ୍ୟୟ ଲାଗିନି। ଯେମିତି ଅଛି ଉଦାହରଣ ଅଜା, ଅଜାର ସ୍ତ୍ରୀଲିଙ୍ଗ କ'ଣ? ଆଈ। ସେମିତି ପିତା, ପିତାର ହେଲା ମାତା। ରାଜା, ରାଜାର ହବ ରାଣୀ। ସେମିତି ସ୍ୱାମୀ, ସ୍ୱାମୀର ହବ ସ୍ତ୍ରୀ। ତାପରେ କକା, କକାର ହବ ଖୁଡ଼ି। ସେମିତି ମାମୁଁ, ମାମୁଁର ହବ ମାଇଁ। ବେଳେବେଳେ ମଧ୍ୟ ଆସେ ପୁଅ, ପୁଅର ବୋହୂ ହବ, ପୁଅର ମଧ୍ୟ ଝିଅ ହବ। ଏଇଭଳି ଆମର ଭିନ୍ନ ଶବ୍ଦରେ ଆମେ ଲିଙ୍ଗ ପରିବର୍ତ୍ତନଟା କରିଥାଉ ବା ଜାଣିଥାଉ। ତାପରେ ଆସିଲା ଇଆଣି ପ୍ରତ୍ୟୟ। ଯେମିତି ଅଛି ଶବ୍ଦଟି କ'ଣ? ପଣ୍ଡିତ, ପଣ୍ଡିତ ଇଆଣି ପଣ୍ଡିତିଆଣି, ପଣ୍ଡିତିଆଣି, ଆଣି ଣଟା ଦୀର୍ଘ ସଦାବେଳେ ଆମେ ବ୍ୟବହାର କରିବା। ତାପରେ ଆସିଲା ମାଲିକ, ମାଲିକ ଯୁକ୍ତ ଇଆଣି ଶୁଣେ ମାଲିକିଆଣି, ମାଲିକି ଆଣି। ତାପରେ ପିଲାମାନେ ଦେଖାଯାଏ ଯେ ଆମର ସ୍ୱାଭାବିକ ଭାବରେ ଆମର କେତେକ ଶବ୍ଦ ଅଛି ଯାହାକି ଆମର ସେଗୁଡ଼ିକ ସ୍ତ୍ରୀଲିଙ୍ଗ ହିସାବରେ ବ୍ୟବହାର କରାଯାଏ। ସ୍ତ୍ରୀବାଚକ ଶବ୍ଦ କ'ଣ ନା ଲତା, ନଦୀ, ଏଗୁଡ଼ିକ, ରାତି, ଶୋଭା, କବିତା, ଏସବୁ ଶବ୍ଦ ଆମର କ'ଣ ହୁଏ? ସ୍ତ୍ରୀବାଚକ ଶବ୍ଦ ହିସାବରେ ଆମର ବ୍ୟବହାର କରାଯାଏ। ତା ସହିତ ପିଲାମାନେ ଦେଖାଯାଏ ଯେ ଉଭୟ ଲିଙ୍ଗ ଯେଉଁ ଆମେ ପଢ଼ିଲେ, ଉଭୟ ଲିଙ୍ଗରେ କ'ଣ ଉଦାହରଣ ପଢ଼ିଥିଲେ? ଛୁଆ, ପିଲା, ଲୋକ, ଗୋରୁ, ଏସବୁ ଉଭୟ ଲିଙ୍ଗର ଉଦାହରଣ ଆମେ ଦେଖିଥିଲେ। ସେ ଉଭୟ ଲିଙ୍ଗ କ୍ଷେତ୍ରରେ ଦେଖାଯାଏ ବେଳେବେଳେ କ'ଣ ହୁଏ ନା ଅଣ୍ଡିରା ଏବଂ ମାଇ ବସେ। ଯେମିତି ଉଦାହରଣ ଆମେ କହିପାରିବା ଅଣ୍ଡିରା ଛେଳି, ମାଇ ଛେଳି, ଅଣ୍ଡିରା କୁକୁର, ମାଇ କୁକୁର। ବୁଝିହେଲା? ଏଇଭଳି ଅଣ୍ଡିରା ଆଉ ମାଇ ବ୍ୟବହାର କରି, ଶବ୍ଦ ବ୍ୟବହାର କରିକି ଆମର କ'ଣ ହୁଏ? ଲିଙ୍ଗ ନିର୍ଣ୍ଣୟ କରାଯାଏ ବା ଲିଙ୍ଗ ପରିବର୍ତ୍ତନ ମଧ୍ୟ କରାଯାଏ। ତା ସହିତ ଦେଖାଯାଏ ଯେ କ୍ଲିବଲିଙ୍ଗ ଆମେ ପଢ଼ିଲେ ଯେ ଅପ୍ରାଣୀବାଚକ ଶବ୍ଦ ହେଉଛି କ୍ଲିବଲିଙ୍ଗ। କ୍ଲିବଲିଙ୍ଗରେ ମଧ୍ୟ ଆମର ଅଣ୍ଡିରା ମାଇ ବ୍ୟବହାର କରାଯାଏ। କେତେ କାଂଶ ଦେଖା ଯେମିତି ଅଛି ଅଣ୍ଡିରା ଫୁଲ, ମାଇ ଫୁଲ। ଯେମିତି ଆମେ କହୁଛେ କଖାରୁଟା, କଖାରୁ ଦେଲେ ଯଦି ଦେଖିବ ମାଇ ଫୁଲ ହେଇଥିବ, ତା ପଛପଟେ ଗୋଟେ କ'ଣ କଖାରୁ ବାହାରିଥିବ, ତେଣୁ ହେଉଛି ମାଇ ଫୁଲ। ଯେଉଁଟା କଖାରୁ ବାହାରି ନଥିବ, ଫୁଲ ଥିବ, ସେଇଟା ହେଉଛି ଅଣ୍ଡିରା ଫୁଲ। ତେଣୁ ଅଣ୍ଡିରା ଫୁଲ, ମାଇ ଫୁଲ। ତେଣୁ ଏଇଭଳି ଭାବରେ ଆମର ଲିଙ୍ଗ ନିର୍ଣ୍ଣୟର, ଲିଙ୍ଗ ପରିବର୍ତ୍ତନ, ନିର୍ଣ୍ଣୟ ନୁହେଁ, ପରିବର୍ତ୍ତନ ଆମେ କଲେ ବାରମ୍ବାର ଅଭ୍ୟାସ ଦରକାର, ଯାହାଫଳରେ କ'ଣ ହେବ? ନିଶ୍ଚିତ ଭାବରେ ଆମର ଲିଙ୍ଗ ପରିବର୍ତ୍ତନ ହେଉ ବା ନିର୍ଣ୍ଣୟ ହେଉ, ତା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ଆମେ ସଠିକ ଭାବରେ ଦେଇପାରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ସେୟାର କରିବ, ମତାମତ ଦେବ, ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।